ବଡ଼ ସୂଚନା ଯାହା ଆସୁଛି, ସମ୍ବଲପୁରରେ ଲୋକସଭା ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଖବର ଉପରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଏବଂ ଯେଉଁ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ, ଲୋକସଭା ପାଇଁ ଆଜି ନାମାଙ୍କନ ଦାଖଲ କରୁଛନ୍ତି ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସିଧାସଳଖ ଚିତ୍ର ଆମେ ରଖୁଛୁ। ନାମାଙ୍କନ ପୂର୍ବରୁ ମା ସମଲେଇଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମଲେଶ୍ୱରୀ ମନ୍ଦିରର ଦର୍ଶନ ପରେ ରାମଜୀ ମନ୍ଦିର, ବାଲିବନ୍ଧ, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଲେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ନାଉରୀ ନାୟକ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ନାମାଙ୍କନ ଦାଖଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଏକ ବିରାଟ ପଟୁଆରରେ ଆସିଥିଲେ ଏବଂ ଆସି ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି। ମା ସମଲେଇଙ୍କୁ ମଧ୍ୟ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ମା ସମଲେଇଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ, ତାଙ୍କର ଆଶିଷ ନେଇଥିଲେ। ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେଠି ବର୍ତ୍ତମାନ ସମୟରେ ପହଞ୍ଚି ନାମାଙ୍କନ ଭରୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଗୋଟେ ପଟେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ମନ୍ମଥ ରାଉତରାୟ ଏବଂ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ସମ୍ବଲପୁର ଚିତ୍ର ଆସୁଛି ସାମ୍ନାକୁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ସମ୍ବଲପୁରରେ ଲୋକସଭା ପାଇଁ ଆଜି ନାମାଙ୍କନ ଦାଖଲ କରୁଛନ୍ତି ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଆମେ ଦେଖିଥିଲେ ପ୍ରଣବ ପ୍ରକାଶ ଦାସ ନାମାଙ୍କନ ଭରିଥିଲେ ଏବଂ ଆଜି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଭରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର। ବିରାଟ ଶୋଭାଯାତ୍ରାରେ ଆସିଥିଲେ, ତାଙ୍କ ସହିତ ଶହ ଶହ ସଂଖ୍ୟାରେ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଗୋଟିଏ କଥା ଏଠି କୁହାଯାଇପାରେ, ଗ୍ରୀଷ୍ମ ତାତି ବଢୁଛି ଏବଂ ଏହାର ଭିତରେ ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ହେବାରେ ଲାଗିଛି ଏବଂ ବଡ଼ ବଡ଼ ନେତା, ହାଇ ପ୍ରୋଫାଇଲ ନେତା ନାମାଙ୍କନ ଭରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି କଣ୍ଟାବାଞ୍ଜିରୁ ନାମାଙ୍କନ ଭରିଛନ୍ତି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିଛୁ। ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଇଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଦିବାସୀ ସମାଜର ବଡ଼ ନେତା, ଗଣ୍ଡ ସମାଜର ବଡ଼ ନେତା ଆଦରଣୀୟ ରମେଶ ସାଏ, ଯିଏ ଏବେ ଆଠମଲ୍ଲିକର ବିଧାୟକ ଅଛନ୍ତି, ସିଏ ମୋର ସମର୍ଥକ ହେଲେ। ଆମର ଦେଓଗଡ଼ ଜିଲ୍ଲାର ବିଶିଷ୍ଟ ସାମାଜିକ ନେତୃତ୍ୱ କରୁଥିବା ବ୍ୟକ୍ତି, ଆଇନଜୀବୀ, ମୋର ଏକ ପ୍ରକାର ଅଭିଭାବକ କହିଲେ ଉଚିତ ହେବ, ମୋର ବଡ଼ ଭାଇ ଆଦରଣୀୟ ପ୍ରଣବ ପ୍ରଧାନ ମୋର ଗୋଟିଏ ସେଟ୍ର ପ୍ରସ୍ତାବକ ଥିଲେ। ସର୍ବୋପରି ମୋର ମାତୃ ସଦୃଶ୍ୟ ସମ୍ବଲପୁର ଅଞ୍ଚଳର ଜଣେ ସୁନାମଧନ୍ୟା ଅବସରପ୍ରାପ୍ତ ଶିକ୍ଷିକା ଆଦରଣୀୟ କୁମକୁମ ନନ୍ଦ ବି ମୋର ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଥିଲେ। ମୋର ସହ ଆମର ଦଳର ସବୁ ବରିଷ୍ଠ ନେତୃମଣ୍ଡଳୀ ଆଦରଣୀୟ ଜୟନାରାୟଣ ମିଶ୍ର, ଆଦରଣୀୟ ଗିରୀଶ ପଟେଲ, ନାଉରୀ ନାୟକ, ସଞ୍ଜୀବ ସାହୁ, ସୁଭାଷ ପାଣିଗ୍ରାହୀ, ରବି ନାୟକ, ଅଗସ୍ତି ବେହେରା, ଏସବୁ ବନ୍ଧୁମାନେ ମୋ ସହ ଆଜି ନୋମିନେସନ ଦେବା ପାଇଁ ଆମର ରାଜ୍ୟର ପୂର୍ବତନ ସଭାପତି ସମୀର ମହାନ୍ତି ତଥା ଆମର ସବୁ ଓକିଲ ବନ୍ଧୁମାନେ ମୋ ସହ ଏଠି ଆଜି ନାମାଙ୍କନ ଦାଖଲରେ ଉପସ୍ଥିତ ଥିଲେ।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଭରିଛନ୍ତି। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଦାଖଲ କରିଥିବାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ହେଭିୱେଟ୍ ନେତାଙ୍କର ନାମାଙ୍କନ ଦାଖଲର ଚିତ୍ର ଆଜି ଗୋଟେ ପଟେ ଆମେ ଦେଖିଥିଲେ ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋ ନାମାଙ୍କନ ଭରିଥିଲେ। ଅନ୍ୟପଟେ ଗତକାଲି ମଧ୍ୟ ଆମେ ଦେଖିଥିଲେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଦାଖଲ କରିଛନ୍ତି।
ନାମାଙ୍କନ ପୂର୍ବରୁ ମା ସମଲେଇଙ୍କର ଦର୍ଶନ କରିଛନ୍ତି, ସେଠି ପୂଜାର୍ଚ୍ଚନା କରିଛନ୍ତି। ପରବର୍ତ୍ତୀ ସମୟରେ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ସେଠି ନାମାଙ୍କନ ଭରିଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।